40 ବର୍ଷର ତଳ କଥା, 1983 ମସିହା, ଚାକିରି କରିଥାଏ ଫରେଷ୍ଟ ଡିପାର୍ଟମେଣ୍ଟରେ। ସେତେବେଳେ ଯାଇଥାଏ କାଶ୍ମୀର ଏକ ଟ୍ରେନିଂରେ। ସେଠି ଟ୍ରେନିଂ ନେଉଥାଏ ଏବଂ ପ୍ରତିଦିନ ଡାଲ ହ୍ରଦ ଉପରେ ଥିବା ଏକ ହୋଟେଲରେ ଆମେ ସାଙ୍ଗମାନେ ସବୁ ରହୁଥାଉ। ବିଭିନ୍ନ ଓଡ଼ିଶାର ବିଭିନ୍ନ ୟୁନିୟନର ଲିଡରମାନେ ଆସିଥାନ୍ତି। ଆମେ ଏକାଠି ରାତିରେ କଥା ହଉ ଏବଂ ମୋ ପଡ଼ୋଶୀ ଯିଏ, ତାଙ୍କ ଘର ହେଉଛି ହରିୟାଣାର ରିୱାଡ଼ି, ଜଗଜିତ ସିଂ ବୋଲି। ସେ ପ୍ରତିଦିନ ରାତିରେ ମୋ ପାଖକୁ ଆସନ୍ତି, ମୋ ସାଙ୍ଗେ ଗପନ୍ତି। ତାର କାରଣ ହେଉଛି ସେ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି ଏବଂ ସବୁବେଳେ ସେ ଅନ୍ୟମାନଙ୍କ ଠାରୁ ମୋତେ ଭଲ ପାଆନ୍ତି, ଯେହେତୁ ମୁଁ ପୁରୀର ମଣିଷ ଏବଂ ବ୍ରାହ୍ମଣ ଲୋକ ବୋଲି ତାଙ୍କର ଭାରି ଆଦର। ସବୁବେଳେ ସେ ବୟସ୍କ ମୋଠୁ ଥାଆନ୍ତି, କିନ୍ତୁ ମୋ ପାଦକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତି। ଏବଂ ଏତେ ସମ୍ପର୍କ ଭିତରେ 7-8 ଦିନ କାଶ୍ମୀରରେ ସେତେବେଳେ ରହିଲୁ ଏବଂ ଯେଉଁ ସମୟରେ ତାଙ୍କ ସାଙ୍ଗେ ମୋର ଭାବ ମାନେ ଡେଭଲପ୍ ହେଲା, ମାନେ ଯେଉଁଟା କୁହନ୍ତି ଗଢ଼ି ଉଠିଲା, ଅଧିକା ଟିକେ ସମୃଦ୍ଧ ହେଲା, ସେ ସମୟରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ଏଇଠି? ନା, ମୁଁ ଏଇପଟେ ରହେ। ନା, ମୁଁ କହିଲି କେଉଁ ଜାଗା ଆମେ ଟିକେ ଦେଖିଲେ ସୁବିଧା ହେବ, ଆମକୁ ତ ଗୋଟେ ଦିନ ହାତରେ ଅଛି। ନା, ଆପଣ ଗୁଲମାର୍ଗ ଯାଆନ୍ତୁ ଭାରି, ଏଠୁ 50-51 କିଲୋମିଟର ହେବ, ଗୁଲମାର୍ଗ ଯାଆନ୍ତୁ। ଗୁଲମାର୍ଗରେ ଆପଣ ଘାସ ପାଇବେ, ଘୋଡ଼ା ପାଇବେ, ପ୍ରକୃତି ପାଇବେ, ବହୁତ ସୁନ୍ଦର ଜାଗାଟିଏ। ଏବଂ ଆମେ ସେ ବନ୍ଦୋବସ୍ତ କରିଦେଲେ ଗୋଟେ ଗାଡ଼ିକି କହିକିରି ଆମେ ଗଲୁ ଗୁଲମାର୍ଗ। ଗୁଲମାର୍ଗରେ ସମସ୍ତେ ଘୋଡ଼ାରେ ଚଢ଼ି ଦୌଡ଼ିଲେ ଏବଂ ମୁଁ ଚାଲୁ ଗଲିନି। କ'ଣ ପାଇଁ ନା ବାପା ମନା କରିଛନ୍ତି ଯେ ଘୋଡ଼ା ଉପରେ ବସିକି ଯିବୁନି, ଜ୍ୱର ହେବ। ସେ ପିଲାବେଳ କଥା ଏବେ ମନେ ଅଛି। ଏବଂ ମୁଁ ସେଇଠି ରହିଲି ଏବଂ ସେଠି ଗୋଟେ ହୋଟେଲରେ ଖାଇ ବସିଥିଲି। ଏ ଖାଇବା ସମୟରେ ସେ ଖାଦ୍ୟଟା ଗୋଟେ ନଷ୍ଟ ଖାଦ୍ୟ ଲାଗିଲା ଏବଂ ମୁଁ କହିଲି ଯେ ଏଇଟା ଆମ୍ବିଳା ଲାଗୁଛି ଆଉ ଏଇଟା ଟିକେ ଚେଞ୍ଜ କରିଦିଅ, ମୁଁ ପଇସା ଦେବି। ସେ ହିନ୍ଦୀରେ କହିବା ମଣିଷମାନେ, ସେମାନେ 2-3 ଥର ମୁଁ କହିଲା ପରେ ଜଣେ ଉଠିକି ଆସି କହିଲା ଆପଣ ଏଇଟା ଖାଇବେ। ମୁଁ କହିଲି ଆରେ ମୁଁ ଖାଇପାରିବିନି, ଭଲ ଲାଗୁନି। ନା ନା, ଆପଣ ତ ଖାଇବେ। ଆଉ ସେ ଯେଉଁଭଳି ଭାବରେ ବ୍ୟବହାର କଲା, ସେତେବେଳେ ମୁଁ ଏକଦମ ପିଲା ବୟସ, ଆପଣ ହିସାବ କରନ୍ତୁ ମୋତେ ପାଖାପାଖି ହେବ 25 ବର୍ଷ, ଏକଦମ ଟୋକା ବୟସ। ଆଉ ମୁଁ କ'ଣ କଲି ନା ମାନସିକ ସ୍ତରରେ ଠିଆ ହେଲି ଏବଂ ଇଚ୍ଛା ହେଲା ଯେ ମୁଁ କିଛି ଗୋଟେ କରିଯିବି, କିନ୍ତୁ କିଛି କରିପାରୁନି। କିନ୍ତୁ ସେ ଯେଉଁ 2 4 ଜଣ 5 ଜଣ ପଳେଇ ଆସିଲେ, ତାଙ୍କୁ ଦେଖିଲା ପରେ ମୋତେ ଲାଗିଲା ଯେ ଏମାନେ ମୋତେ ଆକ୍ରମଣ କରିପାରନ୍ତି। ମୁଁ ଓଡ଼ିଶାର ଲୋକ, ପୁରୀର ଲୋକ, ଏ କାଶ୍ମୀର ଜାଗା। ତେଣୁ ମୁଁ ଠାକୁରଙ୍କୁ କେବଳ ଧ୍ୟାନ କଲି ଯେ ହେ ଠାକୁର, ଆମର କିଏ ଅଛି ବାହାର ଜାଗାରେ, ଆମେ କେଉଁଠୁ କାହାକୁ ପାଇବୁ, ଆଉ ଏଠି କିଏ ବାପା ନା ମା ନା ଭାଇ ନା ବନ୍ଧୁ କେହି ତ ନାହାନ୍ତି। ତେଣୁ ଆପଣ ଟିକେ ଆସନ୍ତୁ, ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ କ'ଣ କରିବି, ଏମାନେ ବାଡ଼େଇବେ ବୋଧେ। ମୁଁ ଏକଦମ ମାନସିକ ସ୍ତରରେ ଏତେ ଭୟଭୀତ ହେଇଯାଇଛି ଏବଂ ମାନସିକ ସ୍ତରରେ ଠାକୁରଙ୍କ ପାଖେ ବାରମ୍ବାର ପ୍ରଣାମ କରୁଛି, ପ୍ରଭୁ ମାନସିକ ସ୍ତରରେ ଠିଆ ହେଇଛି, କିନ୍ତୁ ଯୁବକ ଅବସ୍ଥାରେ ମାନେ ଖାଲି ସେମାନେ ଜାଣିବାକୁ ମୁଁ ଗୋଟେ ଦମ୍ଭିଲା ପିଲାଟିଏ, କିନ୍ତୁ ମାନସିକ ସ୍ତରରେ ଏତେ ଦୁର୍ବଳ ହେଇଛି ଏବଂ ଅନ୍ତରାତ୍ମାରୁ ଏତେ ଥର ଠାକୁରଙ୍କୁ ଡାକୁଛି, ମାନେ ସେ ହେ ମା ବିମଳା, ହେ ପ୍ରଭୁ ନୃସିଂହ, ହେ ପ୍ରଭୁ ଜଗନ୍ନାଥ, ଏମିତି ଖାଲି ମନ ଭିତରେ କହି ଚାଲିଛି। ଏହି ସମୟରେ ଗୋଟେ ଆଶ୍ଚର୍ଯ୍ୟ କଥାରେ ଘଟିଲା। ଯେଉଁ ଭଦ୍ର ବ୍ୟକ୍ତି ଜଣକ ଡାଲ ହ୍ରଦର ସେ ହୋଟେଲରେ ମୋ ପଡ଼ୋଶୀ, ସେ ଜଗଜିତ ସିଂ ଆସି ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ କହିଲେ କ'ଣ ହେଇଛି? ମୁଁ କହିଲି ଆଜ୍ଞା ଏମିତି ଘଟଣା ହେଇଛି, ସେ ପିଲାମାନେ କାହିଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ମୁଁ ତଥାପି ଉତ୍କ୍ଷିପ୍ତ ହେଉନଥାଏ। ଆଉ ସେ କହିଲା ଠିକ୍ ଅଛି। ସେ ପିଲାମାନେ ସେ କଥାବାର୍ତ୍ତା ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ସେ କ'ଣ ବ୍ୟବହାର କଲେ ମୁଁ ଜାଣିପାରୁନି, ପଛରେ ମୁଁ ଅନୁମାନ କଲି ବୋଧେ ସେ ୱାକିଟକି ବ୍ୟବହାର କଲେ ଏବଂ ପାଖାପାଖି 60ରୁ ଉର୍ଦ୍ଧ୍ୱ ଯବାନ ଭଳିଆ ଲୋକ ଆସି ପହଞ୍ଚିଗଲେ ଏବଂ ଚାରିପଟୁ ସେ ହୋଟେଲ ଟିକେ ଘେରିଗଲେ ଏବଂ ମୋତେ ଉଦ୍ଧାର କରି ସେ ଆଣିଲେ। ଉଦ୍ଧାର କରି ଆଣିବା ଭିତରେ ସେ ଯେତେବେଳେ ଯେଉଁ ଘଟଣା ଦୁର୍ଘଟଣା ତା ଭିତରେ ଘଟିଛି, ମୋତେ ଯେତେବେଳେ ଉଦ୍ଧାର କରି ଆଣିଛନ୍ତି, ଏକ ପ୍ରକାର ମାନେ ଆହତ ହୋଇଛନ୍ତି ଜଗଜିତ ସିଂ ଏବଂ ତାଙ୍କୁ ଫ୍ଲୋରେନ୍ସ ହସ୍ପିଟାଲ କାଶ୍ମୀରରେ ତାଙ୍କୁ ଆଡ଼ମିସନ୍ କରାଗଲା। ଏବଂ ସେତେବେଳକୁ ରାତି 8ଟା, ସେତେବେଳକୁ ତାଙ୍କର ବି ପଜିଟିଭ୍ ବ୍ଲଡ଼, ମୋର ବି ବି ପଜିଟିଭ୍ ବ୍ଲଡ଼। ମୁଁ ତାଙ୍କୁ ମୋ ଜୀବନର ପଞ୍ଚମ ଥର ପାଇଁ ରକ୍ତଦାନ କଲି ଏବଂ ରକ୍ତଦାନ କଲି, କଥା ହେଲି, ସକାଳେ ଆସିବି କଥା ହେଲି, କାଲି ଆମେ ଫେରିଯିବୁ ବୋଲି ସେ ବେଶୀ ବ୍ୟସ୍ତ ହେଲେ, ଆପଣ ଖାଲି ଫେରିଯିବେ, କ'ଣ ସୁବିଧା ଅସୁବିଧା ହେବ, ଏମିତି କଥାବାର୍ତ୍ତା ହେଲି। ଏବଂ ସାଙ୍ଗେ ସାଙ୍ଗେ ସେ ୱାକିଟକିରେ ଜଣେ କାହାକୁ କହିଲେ ସେମାନେ ଓଡ଼ିଶାରୁ ଆସିଛନ୍ତି, ସେମାନେ ଜାମ୍ମୁତାଇ ଯିବେ, ତାଙ୍କ ଆଗରେ ଗୋଟେ ପାଇଲଟିଂ ଗାଡ଼ି ଆପଣ ଛାଡ଼ିବେ, କାରଣ କ'ଣ କିଛି ଘଟିପାରେ, ଅସୁବିଧା ଜାଗା, ଆପଣ ତାଙ୍କୁ ନେଇ ଜାମ୍ମୁତାଇ ଷ୍ଟେସନରେ ଛାଡ଼ିକି ଆସିବେ। ଏକଥା ମଧ୍ୟ ସେ ହିନ୍ଦୀରେ ଅତି ସୁନ୍ଦର ଭାବରେ କହିଲେ ଏବଂ ମୁଁ ତାଙ୍କୁ ପ୍ରଣାମ କରି ଆସିଲି। ଏବଂ ସକାଳେ ଆମେ ଯେତେବେଳେ ଜାମ୍ମୁତାଇ କାଶ୍ମୀର ଛାଡ଼ିବୁ, ଯେତେବେଳେ ଆମେ କାଶ୍ମୀର ଛାଡ଼ିବୁ, ସେ ସମୟରେ ମୋର ଇଚ୍ଛା ହେଲା ଯେ ମୋତେ ସେ ବିପଦରୁ ରକ୍ଷା କରିଥିବା ସେ ମୋ ଜଗନ୍ନାଥ, ଯିଏକି କାମଧେନୁକ ଭଳି ସହସ୍ର ଗାଈ ସୃଷ୍ଟି କରିଦେଇ ପାରନ୍ତି, ଶହ ଶହ ଯୁବକ ସୃଷ୍ଟି କରିଦେଇ ପାରନ୍ତି, ଶହ ଶହ ଯବାନ ସୃଷ୍ଟି କରିଦେଇ ପାରନ୍ତି, ମୁଁ ତାଙ୍କୁ ଟିକେ ପ୍ରଣାମ କରି ପଳେଇ ଆସିବି। ସେ ମୋତେ ପ୍ରଣାମ କରିବାକୁ ଚେଷ୍ଟା କରୁଥିଲେ, ମୁଁ ପ୍ରଣାମ କରିବି। ଗଲି ଫ୍ଲୋରେନ୍ସ ହସ୍ପିଟାଲ, ସମସ୍ତଙ୍କ ଅଲକ୍ଷ୍ୟରେ ଫ୍ଲୋରେନ୍ସ ହସ୍ପିଟାଲ ଗଲି ଏବଂ ଖୋଜିଲି ମୋର ସେ ବନ୍ଧୁଙ୍କୁ ଜଗଜିତ ସିଂଙ୍କୁ ଏବଂ ତାଙ୍କୁ ଆଶ୍ଚର୍ଯ୍ୟର କଥା ମୁଁ ତାଙ୍କୁ ଆଉ ପାଇଲି ନାହିଁ। ଏବଂ ତାଙ୍କ ହସ୍ପିଟାଲରେ ପଚାରିଲି, ସେ କହିଲେ ନା ଆମେ ତ ଏଭଳି ଆଡ଼ମିସନ୍ କେହି ନାହିଁ। ମୁଁ କହିଲି ଆଜ୍ଞା କାଲି ମୁଁ ବ୍ଲଡ଼ ଦେଇଛି। ସେ ମଧ୍ୟ ଯିଏ ସୁପରିଟେଣ୍ଡେଣ୍ଟ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ଆପଣ ବ୍ଲଡ଼ ଦେଲେ, ଏଠି ଜଣେ ବ୍ଲଡ଼ ନେଲା, ଆମ ପାଖେ ରେକର୍ଡ଼ ନାହିଁ, ଆପଣଙ୍କ ପାଖେ ଠାକୁର ଅଛନ୍ତି, ଆପଣ ଫେରିଯାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କ ସାଙ୍ଗେ ଠାକୁର ଅଛନ୍ତି। ଏଇ ହେଉଛି ଆଜ୍ଞା ଜୀବନର ଅନୁଭୂତି। ଏମିତି ଜଗନ୍ନାଥ ପୁରୀରୁ ଯାଇ ଜଗଜିତ ସିଂ ହେଇକି ପହଞ୍ଚି ପାରନ୍ତି, ରିୱାଡ଼ିର ପରିଚୟ ଦେଇ ମୋ ପଡ଼ୋଶୀ ହେଇପାରନ୍ତି। ମୋ ପାଇଁ, ମୁଁ ତାଙ୍କ ପାଇଁ ରକ୍ତ ଦିଏ କ'ଣ, ସେ ମୋ ପାଇଁ ଶହ ଶହ କାମଧେନୁ ସୃଷ୍ଟି କରିପାରନ୍ତି। ହେ ଜଗନ୍ନାଥ, ତମେ ସବୁବେଳେ ମୋ ପାଖରେ ଅଛ। କେତେବେଳେ କାଶ୍ମୀରରେ ଠିଆ ହେଇଛ, କେତେବେଳେ ଏରସମାରେ ଠିଆ ହେଇଛ। ଆପଣଙ୍କୁ ବାରମ୍ବାର ପ୍ରଣାମ। ହେ ଜଗଜିତ ସିଂ, ଆପଣ ମୋ ଜଗନ୍ନାଥ, ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି।
କଳା ବଦନ ମୋ କାଳିଆ ଧନ, କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନବନ, କେତେ ସୁଷମାର ତୁ ନନ୍ଦନବନ, କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନବନ, କେତେ ସୁଷମାର ତୁ ନନ୍ଦନବନ।
2015 ମସିହାରେ ଦେବସ୍ନାନ ପୂର୍ଣ୍ଣିମା ଦିନ କୌଣସି ଏକ କର୍ମ ବ୍ୟସ୍ତତା ଭିତରେ ଭୁବନେଶ୍ୱର ଯିବାକୁ ପଡ଼ିଲା। ଭାରି କଷ୍ଟ ଲାଗିଲା। ମହାପ୍ରଭୁ ସ୍ନାନବେଦୀକି ଆସିଛନ୍ତି, କିନ୍ତୁ ତାଙ୍କୁ ଦର୍ଶନ କରିହେବନି। ମନଟା ଖାଲି ଛଟପଟ ହେଉଥାଏ। ବାପା ଯାଇଥିଲେ ମୋ ସହିତ, ମୋ ଭଉଣୀ ଯାଇଥିଲା, କିନ୍ତୁ ବାପାଙ୍କୁ ଖାଲି ଗୋଟିଏ ପ୍ରଶ୍ନ ମୋର ଥିଲା, ବାପା କେତେବେଳେ ଫେରିବା, ଫେରିଲେ ଟିକେ ମହାପ୍ରଭୁଙ୍କୁ ଆଖି ପୂରେଇ ଦେଖିଦେବି। ଆମେ ଗଲାବେଳକୁ କାଳେ ମହାପ୍ରଭୁ ପଳେଇ ଯାଇଥିବେ। ଆମେ ପୁରୀରେ ଆସି ପହଞ୍ଚିଲା ବେଳକୁ 11ଟା ବାଜିଥାଏ। ଏଇ ଯେଉଁ ଯିବାଠୁ 11ଟା ଭିତରେ ମୁଁ ଏତେ ଥର ମହାପ୍ରଭୁଙ୍କୁ ଆକୁଳ ପ୍ରାର୍ଥନା କରିଥିଲି, ପ୍ରଭୁ ଆପଣଙ୍କୁ ଟିକେ ଖାଲି ଦର୍ଶନ କରିଦେବି, ଆଉ କିଛି ବିଶେଷ ଇଚ୍ଛା ନାହିଁ ମୋର। ଆସିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଦୀପଟିଏ ଦେଲି। ଆଉ ଇଚ୍ଛା ନାହିଁ କହିଥିଲି, କିନ୍ତୁ ଆଉ ଗୋଟେ ଇଚ୍ଛା ଗଜୁରି ଉଠିଲା ମନ ଭିତରେ। ମହାପ୍ରଭୁଙ୍କୁ ଦର୍ଶନ ସାରି ଦୋଳମଣ୍ଡପ ସାହି ଭିତରେ ଗଲାବେଳେ ଜନୈକ ସିଂହାରୀ ଦେଖାହେଲେ। ମୁଁ ପଚାରିଲି, ଭାଇନା, ମହାପ୍ରଭୁଙ୍କ ସ୍ନାନ ଜଳ ଟିକେ ମିଳିବ କି? ସେ କହିଲେ, ହଁ, ଟିକେ ଠିଆ ହେଇଥାଅ। ଏତିକି କହି ସେ ଘର ଭିତରକୁ ଗଲେ, ବୋତଲ ଭିତରେ ମହାପ୍ରଭୁଙ୍କ ସ୍ନାନ ଜଳ ଆଣିଲେ, ଆଉ କିଛି ଜଳ ମୋ ମୁଣ୍ଡ ଉପରେ ବୋଳିଦେଲେ। ସେଇ ସମୟର ମୁହୂର୍ତ୍ତ ଏତେ ମୋତେ ଆହ୍ଲାଦିତ କଲା, ମହାପ୍ରଭୁଙ୍କ କରୁଣାକୁ ମୁଁ ଏତେ ମାତ୍ରାରେ ଅନୁଭବ କଲି। ମୁଁ କହିଲି, ମହାପ୍ରଭୁ ଯେତେବେଳେ ଦିଅନ୍ତି ଅଯାଚିତ ଭାବେ ହିଁ ଦିଅନ୍ତି। ଆଉ ଏଇଟା ହିଁ ମୋର ଦିବ୍ୟ ଅନୁଭବ, ଯେଉଁଟା ମଧ୍ୟ ମୁଁ ସମୟ ମିଳିଲେ କହିଛି ସବୁବେଳେ, ଭଗବାନ ସବୁବେଳେ ଭକ୍ତର ପାଖେ ପାଖେ ଅଛନ୍ତି, ଆମ ଅନୁଭବରେ ଅଛନ୍ତି, ଆମ ଭାବରେ ଅଛନ୍ତି। ଖାଲି ଏତିକି କଥା, ତାଙ୍କ ସହିତ ଜଡ଼ିତ ହେବା ପାଇଁ ସେମିତି ମନଟିଏ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ କାର୍ତ୍ତିକ ମାସରେ ଦିନେ ଆସିଥିଲି, ବୁଢ଼ୀମାନଙ୍କୁ ନେଇକି ମନ୍ଦିର ଆସିଥିଲି। ଗୋଟେ ଥର ମନ୍ଦିର ଆସିଥିଲି, ମନ୍ଦିର ଭିଡ଼ ଏତେ ଥିଲା, ଏତେ ଜାମ୍ ଥିଲା ଯେ ମାନେ ମୁଁ ଦିନ ସାରା ଠିଆ ହେଇଥିଲି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥାନ୍ତି। ବୁଢ଼ୀମାନେ କହିଲେ, ଆମେ ସବୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି, ଆଉ ଏମିତି ଜଗନ୍ନାଥ ଦର୍ଶନ ନ କରି ପଳେଇବ, ତାପରେ ତୁ ଆସିଲୁ ଆମ ସାଙ୍ଗରେ, ଆମେ ଦର୍ଶନ କରିପାରିଲୁନି କାଳିଆକୁ। ସେଠୁ ମୁଁ କହିଲି, ହଉ ଚାଲ ଆମେ ଲକ୍ଷ୍ମୀ ମାର୍କେଟ ପଟେ ଯିବା, ଆଉ ଚେମରଚଟିଆ ଦ୍ୱାର ଠିକି। ସେଠି ଗଲୁ। ସେଠି ଦେଖିଲା ବେଳକୁ ପୋଲିସ ସବୁ ଠିଆ ହେଇଛନ୍ତି, ଜମା ଛାଡ଼ୁନାହାନ୍ତି ତା ଭିତରକୁ। ମୁଁ ଜଣେ ପୋଲିସଙ୍କୁ କହିଲି, ଭାଇ, ଆଉ ଆମର ମା' ମାନେ ଆସିଛନ୍ତି, ସେମାନେ ଟିକେ କେମିତି କାଳିଆକୁ ଦର୍ଶନ କରିବେ? ସେଠୁ ସେମାନେ କହିଲେ ଯେ, କହିଲେ ନା ଆମେ ଛାଡ଼ିପାରିବୁନି, ଆଉ ସମସ୍ତେ ଅଛନ୍ତି, କେମିତି ଯିବେ? ମୁଁ କହିଲି, ହଉ ହଉ ଟିକେ ଛାଡ଼ନ୍ତୁ। ମୁଁ ସେଠୁ ମନ ଦୁଃଖରେ କାନ୍ଦିଲି କାଳିଆକୁ ଡାକିକି। ମୁଁ କହିଲି, ପ୍ରଭୁ ତୋ ପାଖକୁ ଆସିଲି, ହେଲେ ତୋତେ ଦର୍ଶନ କରିପାରିଲିନି, ଆଉ ତୁ ଏତେ ନିଷ୍ଠୁର ହୃଦୟ କାହିଁକି? ମୁଁ କ'ଣ ତୋର ଏତେ ଅପରାଧ କରିଥିଲି, ତୁ ମୋତେ ଦର୍ଶନ ଟିକେ ଦେବୁନି? ସେଠୁ ଏମିତି ହଉ ହଉ ସେଠୁ ପୋଲିସ ଜଣେ ଡାକିଲେ, କହିଲେ ମା ଟିକେ ଶୁଣିବେ। ସେଠୁ ମୁଁ ଗଲି। ସେଠୁ ମୋତେ କହିଲେ, ଆଉ ମା, ଆଉ ଦି ଜଣଙ୍କୁ ଛାଡ଼, ଦି ଜଣ ଆଉ ମାଉସୀମାନଙ୍କୁ ଛାଡ଼, ଦି ଜଣ ଯିବେ, ଆଉ ତାପରେ ତମେ ଯିବ। ସେଠୁ ଦୁଇ ଜଣ ସେଠୁ ସମସ୍ତଙ୍କୁ ନେଇ ସେ ଦୁଇ ଜଣ ଗଲେ। ଦୁଇ ଜଣ ଯାଇକି ସେଠୁ 2 ଜଣ ଗଲେ, 2 ଜଣ ଆସିଲେ, 2 ଜଣ ଗଲେ, 2 ଜଣ ଆସିଲେ। ସେଠୁ ଏମିତି ଆସିବା ପରେ ଲାଷ୍ଟକୁ ମୁଁ ରହିଲି। ତାପରେ ମୁଁ ଲାଷ୍ଟକୁ କେମିତି ଯିବି ଭାବିଲି। ତାପରେ ସେଠୁ ସେ କହିଲେ, ରୁହ, ଆଉ ସମସ୍ତେ ଗଲା ପରେ ତାଙ୍କ ଭିତରେ ବସିକି ଟିକେ ଯିବ ଭାରି। ମୁଁ କିନ୍ତୁ ମନ ଦୁଃଖରେ କାନ୍ଦୁଥାଏ, ମୁଁ ସତରେ କାଳିଆ ତୁ ଏତେ ନିଷ୍ଠୁର, ମୋତେ ଟିକେ ଦର୍ଶନ ଦେବୁନି? ମୁଁ କ'ଣ କଲି, ତା ଭିତରକୁ ସେଠୁ ମୋତେ ସେ ପୋଲିସ ବାବୁ କହିଲେ ଆଉ ଯାଅ ତମେ ଆ ଭିତରେ ଗଳି ଟିକେ ଯାଅ। ମୁଁ ସେଠୁ ଗଲି, ଏତେ ଜାମ୍ ଥିଲା ମନ୍ଦିର, ମାନେ ଭିତରକୁ ଗଲି, ଚାରିପଟ ଯାଇକି ବୁଲିଲି, ମାନେ କେଉଁ ପଟେ ରାସ୍ତା ନାହିଁ, କେମିତି ଯିବି କ'ଣ କରିବି? ସେଠୁ ଏମିତି ଯାତ୍ରୀ ଯାଉଥିଲେ, ମାନେ ଗୋଟେ ପଣ୍ଡା ଜଣେ ଯାତ୍ରୀ ନେଇ ଯାଉଥିଲେ। ଗଲାବେଳେ କ'ଣ କରୁଛି, ମୁଁ କ'ଣ କରୁଛି, ତା ସିଏ ଏମିତି ରାସ୍ତାଟା ଖୋଲି ଦେଇଛନ୍ତି, ମୁଁ କ'ଣ କରୁଛି, ତା ଭିତରେ ପଶିକି ପଳେଇଛି। ପଶିକି ଗଲା ସବୁ ମନ୍ଦିର ପୁରା ଖୋଲା ଅଛି। ସେଠୁ କାଳିଆକୁ ଦର୍ଶନ କଲି। ମୁଁ କହିଲି ଦର୍ଶନ କଲି, ଆଉ ଅଭଡ଼ା ଖାଇବିନି, ସେମିତି ଯିବି ହେରି, କେମିତି କ'ଣ କରିବି? ସେଠୁ ସବୁ ମାଉସୀମାନଙ୍କୁ କ'ଣ କଲି, ବାହାରେ ବସେଇଦେଲି। ମୁଁ କହିଲି ତମେ ଏଇଠି ସମସ୍ତେ ବସ, ମୁଁ ଯିବି ମନ୍ଦିର ପାଖେ ଭିତରକୁ ଯିବି, ଅଭଡ଼ା ନେବି, ଆଣିବି ଆଉ ଖାଇବି। ସେଠୁ ସମସ୍ତେ ସେଠୁ ବସିଲେ। ମୁଁ ପୁଣି ଗଲି ମନ୍ଦିର ଭିତରକୁ, ମୋତେ ଛାଡ଼ିଦେଲେ। ମନ୍ଦିର ଭିତରକୁ ଗଲି, ସେଠୁ ଅଭଡ଼ା ଆଣିଲି, ଅଭଡ଼ା ଆଣିକି ସେଠୁ ଦାଣ୍ଡରେ ବସିକି ଖାଇଲୁ। ମାନେ ସବୁବେଳେ ମନ୍ଦିର ଭିତରେ ବସିକି ଖାଉ, କିନ୍ତୁ ଦାଣ୍ଡରେ ବସିକି ଖାଇଲୁ। ଏତେ ଖୁସି ଲାଗିଲା, ମାନେ ମୁଁ ତ ଆଉ ଭାବିନଥିଲି ଯେ କାଳିଆକୁ ମୁଁ ଦର୍ଶନ କରିବି ବୋଲି, କିନ୍ତୁ ସିଏ ଏମିତି ଦର୍ଶନ ଦେଲା ସେଦିନ, ମୁଁ ମାନେ ଜାଣିନଥିଲି ମୁଁ କେମିତି କେଉଁ ବାଟରେ ଯାଇକି ପହଞ୍ଚିଗଲି ମୁଁ ଜାଣିନି।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲିଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। ଓ ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ଦିନକର ମୁଁ ଏମିତିକା ଗଲାବେଳକୁ ଚାମର ସେବା କରିବାକୁ ବହୁତ ଜୋରରେ ବର୍ଷା ଆସିଛି। ଏତେ ଜୋରରେ ବର୍ଷା ଝଡ଼ି ତୋଫାନ ହେଇଛି ଯେ ଆଉ ଆପଣ ଆଉ ଧୈର୍ଯ୍ୟ ଧରିକି ରହିପାରିବେନି। ଠାକୁର ଆସିଲେ, ଗୁମୁଟି ଭିତରେ ରହିଲେ, ଠାକୁର ଆଉ ବାହାରକୁ ବାହାରି ପାରିଲେ ନାହିଁ। କିନ୍ତୁ ମୁଁ ବାହାରକୁ ପଳେଇ ଆସିଛି ଚାମର ଧରିକିରି। ଅରୁଣ ଖୁଅଁ ପାଖରେ ଠିଆ ହେଇଛି, ଚାମର କରୁଛି, ସେମିତି ଓଦା ହେଉଛି, ବର୍ଷା ଜୋରରେ ହେଉଛି, ଏତେ ଜୋରରେ ବର୍ଷା ହେଉଛି, ଏତେ ଜୋରରେ ବର୍ଷା ହେଉଛି, ଆପଣ କୌଣସି ପ୍ରକାର ବି 2 ମିନିଟ୍ ଠିଆ ହେଇପାରିବେନି। କିନ୍ତୁ ମୋର ଚିନ୍ତା ନାହିଁ ଯେ ବର୍ଷା ହେଉଛି କି ବର୍ଷା ନ ହେଉଛି, ମୁଁ କିଛି ଜାଣିପାରୁନି। ଅଧଘଣ୍ଟାଏ ଘଣ୍ଟାକ ପରେ ବର୍ଷା ଟିକେ କମିଲା, ଠାକୁର ବାହାରିଲେ। ଆଜ୍ଞା, ମୁଁ ଭଗବାନଙ୍କ ସାଙ୍ଗରେ, ମଦନମୋହନଙ୍କ ସାଙ୍ଗରେ ଚାପକୁ ଗଲି।
ମୁଁ ସ୍କୁଲରେ ଚାକିରି କରିଛି। ଥରେ ମୁଁ ଉତ୍ତରା ଛକରୁ ଆସିଲା ବେଳକୁ ବହୁତ ଗାଡ଼ି ଯାଉଛି ସୁନାବେଶ ଦର୍ଶନ କରିବା। ମୋ ମନ ଏତେ ଆକୁଳ ହେଲା, ପ୍ରଭୁ ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ, ମୋତେ ଟିକେ ସେ ସୁଯୋଗ ଦିଅନ୍ତେନି, ମୁଁ ଆପଣଙ୍କୁ କେମିତି ଦର୍ଶନ କରନ୍ତି। ଏମିତି ବହୁତ ମନ ଦୁଃଖରେ ଆସୁଥାନ୍ତି। ସ୍ୱାମୀ ଚାକିରି କରିଥାନ୍ତି, ଘରେ କେହି ନଥାନ୍ତି, କିଏ ମୋତେ ଆଣିବ? ଏମିତି ଆସୁ ଆସୁ ଦେଖିଲି ଆମ ଘର ପାଖରେ ଗୋଟେ ଗାଡ଼ି ବାହାରୁଛି। ମୁଁ ସେଇଠି ମାଉସୀ କହିଲି, ମାଉସୀ ଜାଗା ଅଛି କି? ନା ହଁ, ଶୀଘ୍ର ଆସ। ମୁଁ ଘରକୁ ଯାଇ କାମ ସାରିକି ଜଷ୍ଟ ଆସିଲା ବେଳକୁ ଗାଡ଼ି ଛାଡ଼ିଦେଲା। ମୁଁ ଏତେ ଦୁଃଖରେ ମୁଁ କହିଲି ପ୍ରଭୁ ଯାଇପାରିଲିନି, କିନ୍ତୁ ଗାଡ଼ି ଅଧ ବାଟରେ ଅଟକିଲା ମୋତେ ଦେଖିକି ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ଏଇଟା ମୋର ହେଉଛି ସବୁଠୁ ବଡ଼ ଅନୁଭୂତି।
ମୁଁ ଅନେକ ଦିନ ପୂର୍ବରୁ ମୋ ସାଙ୍ଗମାନଙ୍କ ସହିତ ଆସିଥିଲି। ପ୍ରଥମେ ଚିଲିକା ଯାଇଥିଲୁ।
ଚିଲିକାରେ ଗଲା ପରେ ମୋର ଅଳ୍ପ ପଇସା ଥିଲା, ଚିଲିକାର ପଇସା ମୋର ସରିଯାଇଥିଲା। ତାପରେ ଆସିଲୁ ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଜଗନ୍ନାଥ ମନ୍ଦିର ଦର୍ଶନ କଲା ଅବସରରେ ମୋ ପାଖରେ ଆଉ ମାତ୍ର 100 ଟଙ୍କା ଥାଏ। ମୁଁ କିଭଳି ଭାବରେ ଆସିକି ଏଠି ପହଞ୍ଚିଲି। ପହଞ୍ଚିକି ମୋର ପ୍ରବଳ ଇଚ୍ଛା ଥାଏ କ'ଣ ପ୍ରଭୁଙ୍କ ପାଖରେ ଅବଢ଼ା ଖାଇବା ପାଇଁ, କିନ୍ତୁ ଅବଢ଼ା ଖାଇବା ପାଇଁ ମୋ ପକେଟରେ ଦେଖିଲା ବେଳକୁ 100 ଟଙ୍କା ଅଛି ଏବଂ ସେଇ 100 ଟଙ୍କା ମୋ ଘରକୁ ଯିବା ପାଇଁ ଗାଡ଼ି ଭଡ଼ା ଉପରେ ରଖିଥାଏ। କିନ୍ତୁ ପ୍ରଭୁଙ୍କୁ ସେଠି ଅବଢ଼ା ଖାଇବାର ଆଖିରୁ ଦୁଇ ଟୋପା ଲୁହ ପଡ଼ି ଯାଇଥିଲା ଯେ ମୁଁ କେମିତି ପ୍ରଭୁ ଆପଣ ଏଠି ଆସିକି ଅବଢ଼ା ଟିକେ ପାଇଲିନି, ମନ ଦୁଃଖରେ ଏହା କହି ମୁଁ ପଳେଇଗଲି କେଉଁଠି ସମୁଦ୍ର ବେଳାକୁ ପଳେଇଗଲି ଆମ ତିନି ସାଙ୍ଗ ସହିତ। ସମୁଦ୍ର ବେଳାକୁ ଯାଇ ସେତେବେଳେ ରାତି 8ଟା ବାଜିଲାଣି। ଆସିକି ପହଞ୍ଚିଲୁ ପ୍ରଥମେ ଏଇ ଯେଉଁ ଆମର ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିଲା ବୟସରେ ମୋ ତିନି ସାଙ୍ଗମାନଙ୍କୁ କହିଲି, ତୁମେ ଏଠି ଅପେକ୍ଷା କରିଥାଅ, ମୁଁ ଯାଉଛି ସେଠି ପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ଏହା କହି ଆସି ମୁଁ ଯେତେବେଳେ ପହଞ୍ଚିଲି, ଆସି ପ୍ରଥମେ ଏଠି ସେମାନେ ରହିଲେ। ତାପରେ ମୁଁ ଆସି ପ୍ରଭୁଙ୍କୁ ସେଠି ଜୁହାର ହେଲି। ମନ୍ଦିର ପାଖରେ ପହଞ୍ଚିଲା ବେଳେ ସେଠି ଦେଖିଲି ଯେ କିଛି ଲୋକ ବସିକି ଖାଉଛନ୍ତି ଅବଢ଼ା ଏବଂ ପୋଲିସ ଅଫିସର ମାନେ ଖାଉଛନ୍ତି, କିଛି ବାବାମାନେ ବି ଖାଉଛନ୍ତି। ସେଠୁ ମୁଁ ପଚାରିଲି ଯାଇକି ଶୁଣେ ସେଠି ସାଧୁ ବସିଥିଲେ ଯିଏକି ବୟସ ହେଇଯାଇଛି। ତାଙ୍କୁ ପଚାରିଲି, ବାବା, ଏଠି ଯେଉଁ ବସିକି ଖାଉଛନ୍ତି ଏମାନେ ଅବଢ଼ା ବା ପ୍ରସାଦ, ଏମାନେ କ'ଣ ପଇସା ଦେଇ ଖାଉଛନ୍ତି? ମୋତେ ସେ ସେଠି କହିଲେ, ନା ନା, ମୋତେ କଥା କହିପାରୁନାହାନ୍ତି, ଭଲେ ମାନେ ହାତକୁ ଠାରିଲେ, କହିଲେ ନା ନା, ଏଠି କିଛି ଇଏ ହେଉନି, ମାନେ ହୁଁ ଏଇଭଳିଆ ମୋତେ କହିଲେ। କହିଲା ପରେ ମୁଁ ସେଠି ପଚାରିଲି, ମୋତେ ସେଠୁ ସେ ଆକ୍ସନ୍ କଲେ, ହୁଁ ତୁମେ ଖାଇବ କି? ମୁଁ କହିଲି ହଁ, ମୁଁ ଖାଇଥାନ୍ତି। ଏହା କହି ସେମାନେ କ'ଣ କଲେ, କହିଲେ ଏଇଠି ବସ, ମାନେ ତାଙ୍କ ଭାଷାରେ କହିଲେ ହୁଁ ଏଇଠି ବସ। ମୁଁ ସେଇଠୁ କହିଲି, ମୁଁ ଯଦି ଏଇଠି ବସିବି ତାହେଲେ ଅନ୍ୟ ସାଙ୍ଗମାନେ ମୋର ଦୁଇ ଜଣ ଅଛନ୍ତି, ଖରାପ ଭାବିବେ, ମୁଁ ଯାଉ ତାଙ୍କୁ ଡାକିକି ନେଇକି ଆସିବି। ଏହା କହିକି ମୁଁ ସେଇଠୁ ଦୌଡ଼ିକି ଆସିକି ସେମାନଙ୍କୁ ଡାକିଲେ। ଜଣେ ସାଙ୍ଗ ଗଲା, ଆଉ ଜଣେ ସାଙ୍ଗ ଗଲା ନାହିଁ। ଏହା କହି ମୁଁ ସେଠି ଗଲାବେଳକୁ ଦେଖିଲା ବେଳକୁ ସେଇ ଯେଉଁ ବାବା ବସିଥିଲେ, ସେ ବାବା ସେଠି ଆଉ ନାହାନ୍ତି, ସେ ପଳେଇ ଯାଇଛନ୍ତି। କିନ୍ତୁ ସେ ଜାଗାଟି ଖାଲି ଅଛି, କିନ୍ତୁ ଅନ୍ୟମାନେ ସବୁ ପ୍ରସାଦ ଲାଗିଯାଇଛି, ସେମାନେ ଖାଇଲେଣି, ମୋର ଜାଗାଟା ଫାଙ୍କା ଅଛି। ମୁଁ ଯାଇକି ସେଠି ବସିଲି। ଏହି ସମୟରେ ଜଣେ ବଡ଼ ପଣ୍ଡା ଆସି ମୋତେ ଦେଖିଲେ। ଦେଖିକି ମୋ ଏକୁଟିଆ ବସିଛି, ପତ୍ର ପକାଇଲେ। ପତ୍ର ପକାଇ ସେମାନେ ମୋତେ ଖାଇବାକୁ ଦେଲେ। ଖାଇସାରିଲା ପରେ ମୋର ଅନ୍ନ ଅଛି, କିନ୍ତୁ ପ୍ରାୟ ସରି ଆଣି ଯେଉଁ ତରକାରୀ ଯେଉଁ କୁହନ୍ତି ସରିଯାଇଛି। ମୁଁ ଆଉ କିଛି କାହାର ଡରେ ମାଗୁନାହିଁ, କିଏ କିଛି କହିବ କରିବ। ସେହି ସମୟରେ ସେଇ ଯେଉଁ ଭିତରୁ ଜଣେ ବଡ଼ ପଣ୍ଡା ଆସି ମୋତେ ଅନେଇଲେ ଏବଂ ଏଇଭଳିଆ ଗୋଟେ ଥାଳିରେ ଧରି ନା ଗୋଟେ ହାଣ୍ଡି ଧରିଥାନ୍ତି। ଦେଖିଲେ, ଦେଖିକି ସେ ଆସି କ'ଣ କଲେ, ମୋତେ ଅନେଇଲେ। ମୁଁ ଆଉ କିଛି ମାଗୁନି ଡରେ। ସେମାନେ ଆସିଲେ ସିଧା ମୋର ଯେଉଁ ପ୍ରିୟ ହେଉଛି ଘିଅ, ସିଏ କ'ଣ କଲେ, ସିଧା ସେଇଠୁ ମାନେ ଚାମଚାରେ ଆଣିକି ମୋ ସେଇ ଭାତରେ ଘିଅ ଢାଳିଦେଲେ। ମୁଁ ମହା ଆନନ୍ଦରେ ସେଇଠି ଆଖିରୁ ଦୁଇ ଟୋପା ଲୁହ ଗଳେଇକି ଖାଇଦେଇ ଚାଲିଗଲି ଏବଂ ମୁଁ ଜାଣିଥିଲି ପ୍ରଭୁ ନିଶ୍ଚିତ ଭାବରେ ଅଛନ୍ତି, ମୋ ମନ କଥା ବୁଝିଲେ।
ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ପାପରେ ପାପରେ ବିତେ ପାପୀର ଜୀବନ, ପାପୀ ଅଛି ବୋଲି ତୁମେ ପତିତ ପାବନ। ସତ୍ୟ ଉଦ୍ଧାରିଲ ଅଜାମିଳକୁ, ତ୍ରେତୟାରେ କିଷ୍କିନ୍ଧାର ବଳିକୁ, ଦ୍ୱାପରରେ ବକା ଅଘା କାଳିକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ।
ଆମର 20 ଜଣ ଗ୍ରୁପ୍ ଗୋଟେ ଗୀତା ସବୁବେଳେ ଆମେ 3ଟାରୁ ପାଠ କରୁ। ହଁ, ଆମେ ପ୍ରାୟ 3 ବର୍ଷ ତଳେ ଆମେ ସମସ୍ତେ ରଥରେ ଆସିଲୁ, କିନ୍ତୁ ଆମର ଯିଏ ହେଡ଼୍, ଯେ ଯାହା ଘରେ ଆମେ ଗୀତା କରୁ, ସିଏ କିନ୍ତୁ ଆସିପାରିଲେନି। ତାଙ୍କର ମନ ବହୁତ ଦୁଃଖ ହେଲା। ସିଏ ମାନେ ଚାଲି ବି ପାରୁନଥାନ୍ତି। ତାଙ୍କ ମନ ଦୁଃଖ ହେଲାରୁ ତ ଆମେ ଆସିଲୁ। ଆମେ ଆସି ଫେରିଗଲୁ।
ଫେରିଗଲା ପରେ ସେ ଏମିତି ବସିଛନ୍ତି, ଗପୁଛନ୍ତି। ଜଣେ ଆସିକିରି ତାଙ୍କୁ ପ୍ରସାଦ ଦେଲେ, କହିଲେ ଏଇଟା ନାହିଁ, ତୁମ ପୁତୁରା ପଠେଇଛନ୍ତି। ସିଏ ସେଠୁ କହିଲେ ପୁତୁରା ମୋର ପଠେଇଛନ୍ତି ପୁରୀରୁ, ଠିକ୍ ଅଛି। ମୁଁ ପ୍ରସାଦ ସେ ରଖିଲେ, ରଖିକିରି ସେ ଫୋନ୍ କଲେ ପୁତୁରାକୁ। ପୁତୁରା କହିଲେ ମୁଁ ତ ପ୍ରସାଦ ପଠେଇନି। ନା ତାହେଲେ ପଠେଇଲା କିଏ? ନା ତଥାପି ସେ 4 ଦିନ ରଖିଲେ ସେ ପ୍ରସାଦକୁ, ଆଉ ପାଇଲେନି। କହିଲେ ହୁଏତ ଭୁଲରେ ମୋ ପାଖକୁ ପଳେଇ ଆସିଛି। ତାପରେ ଆମେ ସବୁ ଗଲୁ, ଆମକୁ ସେ ପ୍ରସାଦ, ସେଇ ପ୍ରସାଦ ସବୁ ଦେଲେ 4 ଦିନ ପରେ। ସେଇଟା ତାଙ୍କ ପାଇଁ ଗୋଟେ ଇଏ। ତା ପର ବର୍ଷ ସେ କିନ୍ତୁ ଚାଲିଗଲେ ଇଏ ଧାମ ଛାଡ଼ିକିରି। ତାଙ୍କ ନାଁ ଥିଲା ରେଣୁବାଳା କାନୁନଗୋ।
ମୁଁ ଯେତେବେଳେ ମୋ ସିନେମା ସୁଟିଂ କରୁଥିଲି, ବାଲି ସିନେମା, ତ ସେତେବେଳେ ଆମେ ଭୁବନେଶ୍ୱର ଠାରୁ ଯାଇକିରି ଓଡ଼ଗାଁରେ ଯେତେବେଳେ ସୁଟିଂ କରୁଥିଲୁ, ଫାଷ୍ଟ ମୋର ବାଁ ପଟ ଗୋଡ଼ଟା ଏଞ୍ଜୋର ହେଇଯାଇଥିଲା। ତ ସେଥିରେ ବି ମୁଁ ସାହସ କରି ଯାଇକି ସୁଟିଂ କରିଥିଲି, ଅଳ୍ପ ଏଞ୍ଜୋର ହେଇଥିଲା। କିନ୍ତୁ ଗୋଟେ ଫାଇଟ୍ ସିକ୍ୱେନ୍ସରେ ମୋର ପୁଣି ଡାହାଣ ପଟ ଗୋଡ଼ଟା ଏଞ୍ଜୋର ହେଇଗଲା। ସେଇ ଏଞ୍ଜୋରରେ ବି ମୁଁ ସୁଟିଂ କରିବା ପାଇଁ ଯେତେବେଳେ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ସେ ଶକ୍ତି ଦିଅନ୍ତୁ, ସେ ବଳ ଦିଅନ୍ତୁ, ସେ ଧୈର୍ଯ୍ୟ ଦିଅନ୍ତୁ, ମୁଁ କେମିତି ଭୁବନେଶ୍ୱରରୁ ଆସିକି ଓଡ଼ଗାଁରେ ପୁରା ଟିମ୍ଟା ସୁଟିଂ କରୁଛି, ଆମେ ଏଠୁ କେମିତି ସୁଟିଂ ସାରିକି ଭଲରେ ଭଲରେ ଭୁବନେଶ୍ୱର ଫେରିବୁ। ତ ପ୍ରଭୁ ସେ ଶକ୍ତି ଦେଇଥିଲେ, ସେ ଧୈର୍ଯ୍ୟ ବି ଦେଇଥିଲେ, ଯେଉଁଟାକି ଆମେ ସେଠି ଆମ ସିଡ୍ୟୁଲଟା ସାରିକିଣି ପୁଣି ବ୍ୟାକ୍ କରିଥିଲୁ। ଏମିତି ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ପୁରୀ ଆସେ, ମହାପ୍ରଭୁଙ୍କ ପାଖରେ ଗରୁଡ଼ ସ୍ତମ୍ଭ ପଛପଟୁ ଠିଆ ହେଇକି ହାତ ଟେକି ଦିଏ ମହାପ୍ରଭୁଙ୍କୁ, ମୋ ଦୁଃଖ ଜଣେଇ ଦିଏ। ମୋତେ ଯେମିତି ଲାଗେ ଭାବବହୁଳ ହେଇକିଣି ଭାବର ଠାକୁର ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଭକ୍ତର ମନ କଥା ସେ ଶୁଣି ଦିଅନ୍ତି, ଚୁମ୍ବକ ଭଳିଆ ତାଙ୍କ କାନରେ ଯେମିତି ପଡ଼ିଯାଏ, ଚୁମ୍ବକ ଭଳିଆ ଯେମିତି ସେ ଭକ୍ତକୁ ତାଙ୍କ ପାଖକୁ ଟାଣି ନିଅନ୍ତି, ସେମିତି ବହୁତ କିଛି ଅନୁଭୂତ ଅଛି। ମହାପ୍ରଭୁଙ୍କୁ ଖାଲି ଆପଣ ନିଜକୁ ଖାଲି ସମର୍ପଣ ଭାବ ଦେଇ ଦିଅନ୍ତୁ, ମହାପ୍ରଭୁ ସେତିକି ନିଜର କରିଦେବେ, ସେତିକି ପାଖରେ ରଖିବେ, ଆଉ ସଦା ପାଇଁ ଚଲାପଥର ସାହା ହେବେ, ସବୁ କ୍ଷେତ୍ରରେ ସାହା ହେବେ। ସଦା ପାଇଁ ଆପଣଙ୍କୁ କୌଣସି ଯଦି ଅବାଟକୁ ଯାଉଥିବେ ସେ ବାଟକୁ ନେଇ ଆସିବେ। ଆଉ ମନର କଥା ମହାପ୍ରଭୁଙ୍କ ପାଖରେ ଜଣେଇ ଦିଅନ୍ତୁ, ମନକୁ ନେଇକି ସମର୍ପଣ କରିଦିଅନ୍ତୁ। ପ୍ରଭୁ ଭକ୍ତର ଭଗବାନ, ଭାବର ଠାକୁର ସେ ମହାପ୍ରଭୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।